କଷ୍ଟ, ରାତି ରାତି ମୁଁ ନ ଶୋଇ ଅନିଦ୍ରା ରହି, ନ ଖାଇ ନ ପିଇ, ନିଜ ମୁଣ୍ଡ ଝାଳ ତୁଣ୍ଡରେ ମାରି ଆଜି ସପୋର୍ଟ ମୋତେ ଦେଇଛନ୍ତି। ସାରା ଜୀବନରେ ମୁଁ ସେମାନଙ୍କର ଋଣ କେବେ ବି ଆଜ୍ଞା ଶୁଝିପାରିବି ନାହିଁ। ସବୁଠାରୁ ବଡ଼ କଥା, ଆପଣମାନେ ଜାଣିଥିବେ, ଗୋଟେ ଯାତ୍ରା ଅନୁଷ୍ଠାନ କରିବା ପାଇଁ ହେଲେ ଆଜ୍ଞା ମ୍ୟାକ୍ସିମମ୍ କେତେ କୋଟି ଟଙ୍କା ଦରକାର? ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଦରକାର 5 କୋଟି ପରେ। ଆଜ୍ଞା, ମୋ ପାଖରେ 5 ଟଙ୍କା ନଥିଲା। ମୁଁ ଯାତ୍ରା ପାର୍ଟି କରିବି ବୋଲି ଆଜ୍ଞା ନିର୍ଦ୍ଧାର୍ଯ୍ୟ କଲି ଏବଂ ଆରମ୍ଭ କଲି। ସର୍ବପ୍ରଥମେ କିଛି କମିଟି ଭାଇମାନେ ମୋତେ ସାହାଯ୍ୟ ସହଯୋଗ କରିଥିଲେ ଏବଂ ସେଥିମଧ୍ୟରୁ ମୁଁ ମୋର ଘର ଡିହ, ଜମିବାଡ଼ି ଏବଂ ମୋର ସୁନା ଗହଣା ବନ୍ଧା ପକେଇକି ଆଜ୍ଞା ମୁଁ ଆଗେଇ ଚାଲିଲି। ମୁଁ କହିଲି ନାହିଁ, ମୁଁ କରିବି ମାନେ କରିବି। ତେଣୁ ସେଥିମଧ୍ୟରୁ ବହୁତ ଗୁଡ଼ାଏ ଲୋକଙ୍କୁ ମୁଁ ସାହାଯ୍ୟ ମାଗିଛି, କିନ୍ତୁ ମୋତେ ସାହାଯ୍ୟ ସହଯୋଗର ହାତ କେହି ବି ଆଜ୍ଞା ବଢ଼େଇ ନାହାନ୍ତି। ସେଥିମଧ୍ୟରୁ ମୁଁ କହିବି, ଆପଣମାନେ ଆକୁ ଚିହ୍ନିଥିବେ ଯେ ବିଜେପି କର୍ପୋରେଟର, ଆପଣ ସମସ୍ତେ ଆଙ୍କୁ ଭଲ ଭାବରେ ଜାଣିଥିବେ କି ନାହିଁ ମୁଁ ଜାଣିନି। ଆଜି ଯଦି ରାନୀ ପଣ୍ଡା ଏଇ ଯାତ୍ରା ଅନୁଷ୍ଠାନ କରିଛି, କିଛି ପୁଞ୍ଜି ଯଦି ସାହାଯ୍ୟ ସହଯୋଗର ହାତ କିଏ ମୋତେ ବଢ଼ାଇଛି, ଏଇ ଗୋଟିଏ ଲୋକ। ଆ ଛଡ଼ା ମୋତେ ବ୍ୟତୀତ ଆଉ କେହି ବି ସାହାଯ୍ୟ ସହଯୋଗ କରିନାହାନ୍ତି। ତଥାପି ଆହୁରି ମିନିମମ୍ 20-30 ଲକ୍ଷ ଟଙ୍କା ପାଖାପାଖି ବି ମୋତେ ଆହୁରି ଜଣେ ଭାଇ ସାହାଯ୍ୟ ସହଯୋଗ କରିଛନ୍ତି। ସିଏ ଆସି ମଞ୍ଚ ପାଖରେ ବି ଉପସ୍ଥିତ ଅଛନ୍ତି। କୁଆଡ଼େ ଗଲେ? ଥିଲେ, ବସିଥିଲେ। ସୋ ଯାହା ବି ହଉ, ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ। ମୁଁ ଆଜି ଖାଲି ଏତିକି ଓଡ଼ିଶାର ଅଗଣିତ ଦର୍ଶକ ଭାଇ ଭଉଣୀମାନଙ୍କୁ ନିବେଦନ କରିବି, ସମସ୍ତଙ୍କର ଭଲ ପାଇବା ମୋ ପ୍ରତି ରହୁ, ମୋ ଅନୁଷ୍ଠାନଟି ଆଗେଇ ଯାଉ, ଉତ୍ତରୋତ୍ତର ଉନ୍ନତି କରୁ ଏବଂ ନିହାତି ଭାବରେ ଯେଉଁ ପଇସା ମୁଁ ଉପାର୍ଜନ କରିବି ଆଜ୍ଞା, ସେଇ ପଇସାରୁ ଯାହା ମୁଁ ଆଜ୍ଞା ବାକି ବୁକର କରଜ ଦାମ କରିଛି ତାକୁ ସୁଝିବି। ତା ବାଦେ ସବୁ କଳାକାର, ଟିମ୍, ଟେକ୍ନିସିଆନଙ୍କର ପେମେଣ୍ଟ କରିବି। ସଭା ଶେଷରେ, ବର୍ଷ ଶେଷରେ ଯାହା ଲାଭ ମୋର ହେଇଥିବ ମୋ ଯାତ୍ରା ଅନୁଷ୍ଠାନରୁ, ଆଜି ବି ରାନୀ ପଣ୍ଡା କଥା ଦେଉଛି, ସେଥିରୁ ଯଦି ବର୍ଷ ଶେଷରେ କୋଟିଏ ଟଙ୍କା ବି ଇନକମ୍ ହେବ, ରାନୀ ପଣ୍ଡା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 60% ଓଡ଼ିଶା ଲୋକଙ୍କୁ ଡୋନେସନ୍ ଦେଇଦେବ। ଏଇଟା ମୋର ବାଦା ରହିଲା। ମୁଁ ପଇସା କାଙ୍ଗାଳ, ପଇସା ପ୍ୟାରା ଲୋକ ନୁହେଁ ଆଜ୍ଞା। ରାନୀ ପଣ୍ଡା ବହୁତ ଲୋକଙ୍କ ପାଇଁ ବହୁତ କିଛି କରିଛି, ତାପରେ ବି ନିନ୍ଦା ଅପବାଦ ଶୁଣିଛି। ତଥାପି ବି ମୋର ସେଥିପାଇଁ କେବେ ବି ଦୁଃଖ ପ୍ରକାଶ ମୁଁ କରୁନାହିଁ। ଓଡ଼ିଶାବାସୀ ହେଉଛନ୍ତି ମୋର ମା, ମୋର ଭାଇ, ମୋର ବନ୍ଧୁ, ମୋର ସାଙ୍ଗ, ମୋ ଜୀବନର ସବୁ କିଛି ବୋଲି ମୁଁ ମାନି ନେଇଛି। ତେଣୁ ଏଇ ଯେଉଁମାନେ ଆଜି ଏଇ ମଞ୍ଚ ପାଖରେ ଉପସ୍ଥିତ ଅଛନ୍ତି, ମୋତେ ଫିଲ୍ ହେଉଛି ଯେ 33 କୋଟି ଦେବାଦେବୀ ଆଜି ଆପଣମାନଙ୍କ ହୃଦୟରେ ବସିଛନ୍ତି ଏବଂ ଆପଣମାନେ ଟିକେଟ୍ କାଟି ଏଇ ଜାଗାରେ ଆସି ପହଞ୍ଚିଛନ୍ତି। ତେଣୁ ବହୁତ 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 ଧନ୍ୟବାଦ। ଯଦି ମୁଁ ଜଗନ୍ନାଥଙ୍କ ପରେ ଯଦି କାହାକୁ ମୋ ଲାଇଫରେ ଗୋଟେ ମାନୁଛି ଯେ ମୋର ଅସୁବିଧା ସମୟରେ ମୋତେ କେଉଁ ଲୋକ ସାହାଯ୍ୟ ସହଯୋଗର ହାତ ବଢ଼େଇଛି, ସେ ହେଉଛି ଏଇ ଗୋଟିଏ ଲୋକ। ତା ବ୍ୟତୀତ ଆଉ କେହି ବି ମାଗିଆ ମୋ ଲାଇଫରେ ମୋତେ ସାହାଯ୍ୟ କରିନାହାନ୍ତି ଏଇ ଯାତ୍ରା ପାର୍ଟି ପାଇଁ। ତେଣୁ କଥାରେ ଅଛି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ତେଣୁ ଯାହା ବି ହଉ, ଏଇ ଭଲ ପାଇବା ଆପଣମାନଙ୍କର ମୋ ପ୍ରତି ଏବଂ ମୋ ଅନୁଷ୍ଠାନ ପ୍ରତି ରହିଥାଉ। ଆଜି ସୁଦୂର ବଲିଉଡ଼ ଆସିଛନ୍ତି ରାହୁଲ ରାୟ ସାର୍, ତାଙ୍କ ପାଟିରୁ ଆମେ କିଛି ବକ୍ତୃତା ଶୁଣିବା ଏବଂ ସେ ଓଡ଼ିଶା ଆସି ତାଙ୍କୁ କେମିତି ଲାଗୁଛି ସେ ନିଜେ ତାଙ୍କ ମୁହଁରେ କହିବେ ନିଜେ।
अरे जो Jagannath ji, thank you very much. रानी पंडा जी, बहुत बहुत धन्यवाद। आप सब लोगों को बहुत बहुत धन्यवाद देना चाह रहा हूँ, क्योंकि आप सब लोगों ने मेरा आशीर्वाद का बहुत प्रसन्न तरीके से किया है।
हेलो हेलो हेलो।
आप सब लोगों को बहुत बहुत आशीर्वाद देता हूँ और मैं बहुत खूब हूँ, क्योंकि उड़ीसा में आप सब लोगों के साथ मैं भी कुछ करना चाहता हूँ। एंड दूसरी बार भी रान मंडप में मैं आ रहा हूँ यहाँ पे and thanking you all. ठीक है, thank you, thank you.
ଆରେ ରାନୀ ପଣ୍ଡାର ଦୁଃଖର ସାଥୀ କିଏ ଲୋକ ବି ଜାଣିବା ଦରକାର ନା। ନିହାତି ଭାବରେ ଆପଣମାନଙ୍କ ଗହଣରେ ଠିଆ ହେଇଗଲେ, ଯାହା ହଉ। नहीं, अरे आप कुछ बोलिए ना।
नहीं, मैं बोल चुका हूँ, बहुत खूब, बहुत खूब यार, मैं अच्छी तरीके से जानता हूँ।
Thank you, thank you. ହଉ।
ठीक है।
ଧର।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ତ୍ୱମେବ ମାତା ଚ ପିତା ତ୍ୱମେବ। ଜୋରଦାର କରତାଳି ହେଉ।
ବହୁତ ବହୁତ ଧନ୍ୟବାଦ। କିଛି ସମୟ।